ମାଲକାନଗିରିର ଜିଲ୍ଲା ପ୍ରଶାସନ ଏବଂ ଭୁବନେଶ୍ୱରରେ ଅବସ୍ଥାପିତ SRC, special relief commissioner, ସେମାନଙ୍କର ସାଙ୍ଗରେ ମୋର କଥାବାର୍ତ୍ତା ହେଇଛି। ତାଙ୍କଠାରୁ ସବିଶେଷ ତଥ୍ୟ ମୁଁ ସଂଗ୍ରହ କରିଛି। ବିଗତ 24 ଘଣ୍ଟା ଭିତରେ, ବିଗତ 24 ଘଣ୍ଟା ବୋଇଲେ ସକାଳ 8ଟାରୁ 20 ତାରିଖ ଆଜି ରାତି ଦିନ 8ଟା ପର୍ଯ୍ୟନ୍ତ ମାଲକାନଗିରିରେ 100 ମିଲିମିଟର ବର୍ଷା ହେଇଛି ଏବଂ ବର୍ତ୍ତମାନ ବର୍ଷା କମିବାଟା ଆରମ୍ଭ କଲାଣି। ସେଥିରେ ଏଇ ବର୍ଷା ପାଇଁ ଗୁଡ଼ିଏ ବ୍ରିଜେସ୍ ଯେଉଁଟା ଅଛି, ଯେଉଁଟା ତଳ ତଳୁଆ ବ୍ରିଜେସ୍, ତା ଉପରେ ପାଣି ଯାଉଛି। ସେଥିରେ କେତେ ବ୍ରିଜରେ ପାଣି ଯିବା ଫଳରେ ରାସ୍ତା କଟଅଫ୍ ହେଇଯାଇଛି। କନୁକୁଣ୍ଡା, ପଟୁ, MY 90, MV 96 ଏଭଳିଆ କେତେ ଜାଗାରେ ରାସ୍ତା କଟଅଫ୍ ହେଇଯାଇଛି। ସହରରେ ମଧ୍ୟ, ମାଲକାନଗିରି ସହରରେ ମଧ୍ୟ କେତେ ଜାଗାରେ ପାଣି ପଶିଯିବା ଫଳରେ ଗୁଡ଼ିଏ ଲୋକଙ୍କୁ ସେଥିରୁ ଇଭାକୁଏଟ୍ କରାହେଇକରି ଉଚ୍ଚ ଜାଗାରେ ତାଙ୍କର ରହିବାର ବ୍ୟବସ୍ଥା କରାହେଇଛି। ଭୋଜନ ପାଇଁ ମଧ୍ୟ ସେଠିକାର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି ଏବଂ ଯେତେବେଳେ ପର୍ଯ୍ୟନ୍ତ ପାଣି ସମ୍ପୂର୍ଣ୍ଣ ଭାବରେ ନ କମିବ ଏବଂ ଲୋକେ ଘରକୁ ଯିବା ସ୍ଥିତିକୁ ନ ଆସିବେ, ସେତେବେଳେ ପର୍ଯ୍ୟନ୍ତ ତାଙ୍କର ରହଣି ଏବଂ ଭୋଜନର ବ୍ୟବସ୍ଥା ଲୋକମାନଙ୍କର ହେଇଛି। ପାଣି କମିବାଟା ଆରମ୍ଭ କଲାଣି। ବିଡ଼ିଓ, ତହସିଲଦାର ଏବଂ ଆଇଆଇସି ମାନେ ବିଭିନ୍ନ ଲୋକେସନରେ ଯେଉଁଠି ରାସ୍ତା କଟଅଫ୍ ହେଇଛି ଏବଂ ଯେଉଁଠି ଏ ଲୋକେ ଘର ଛାଡ଼ିକରି ଆଣିବାର ଆବଶ୍ୟକତା ଅଛି, ସେଠି ରହିକରି ସେମାନେ ଅପରେଟ୍ କରୁଛନ୍ତି ଏବଂ ନିର୍ଦ୍ଦେଶ ଦିଆହେଇଛି ଯେ ପୁରା ଜିଲ୍ଲା ପ୍ରଶାସନ ଲୋକଙ୍କର ସାଙ୍ଗରେ ଲୋକଙ୍କର ରକ୍ଷା କବଚ ଭଳିଆ ରହନ୍ତୁ। ଯେଉଁ ଯେଉଁ ଜାଗାରେ ପାଣି ବଢ଼ିବାର ସମ୍ଭାବନା ଅଛି, ସେ ସେ ଜାଗାରୁ ଲୋକଙ୍କୁ ଆଗୁଆ ଉଚ୍ଚ ଜାଗାକୁ ନେଇକରି ଥଇଥାନ କରାଯାଉ, ସେମାନଙ୍କର ରହିବା ଏବଂ ଭୋଜନର ଭଲ ବ୍ୟବସ୍ଥା କରାଯାଉ ଏବଂ ପରିସ୍ଥିତି ସୁଧୁରିଲା ପରେ ସେମାନଙ୍କୁ ସସମ୍ମାନେ ନେଇକରି ତାଙ୍କର ନିଜର ଜାଗାରେ ପହଞ୍ଚେଇ ଦିଆଯାଉ। ଏ ବାବଦରେ ଏସ୍ଆର୍ସି, ରାଜସ୍ୱ ବିଭାଗର ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି ଏବଂ ପ୍ରତ୍ୟେକ ଘଣ୍ଟା ସେମାନେ ମୋତେ ଏ ବାବଦରେ ଅବଗତ କରୁଛନ୍ତି। ଆମେ ଆଶା କରିବୁ ଯେ ଆଗାମୀ 24 ଘଣ୍ଟା ଭିତରେ ପରିସ୍ଥିତି ସମ୍ପୂର୍ଣ୍ଣ ସୁଧୁରିଯିବ ଏବଂ ଲୋକେ ନିଜେ ନିଜର ଘରକୁ ଯିବାର ପାଇଁ ସକ୍ଷମ ହୋଇପାରିବେ। କିଛି ଲୋକଙ୍କୁ ଆଣିକି ଆମେ ସ୍କୁଲ ଘରମାନଙ୍କୁ ରଖିଛୁ ଆଉ ସେମାନଙ୍କର ଭୋଜନ ଫୋଜନର ବ୍ୟବସ୍ଥା କରିଛୁ। ସଂଖ୍ୟା ସେତିକି ବେଶୀ ସଂଖ୍ୟା ନୁହଁ, ଅଳ୍ପ ଅଳ୍ପ ସଂଖ୍ୟାରେ ସହରରେ ଏବଂ କେତେଟା ଗାଁରେ ଏଭଳିଆ ବ୍ୟବସ୍ଥା ଆମେ କରିଛୁ। ଏବଂ ମୋର ସବିଶେଷ ତଥ୍ୟ ହେଉଛି ଯେ ଏବେ ପାଣି ଟିକେ କମିବାଟା ଆରମ୍ଭ କଲାଣି, ବର୍ଷା ମଧ୍ୟ କମିବାଟା ଆରମ୍ଭ କଲାଣି ଏବଂ ଆଗାମୀ 24 ଘଣ୍ଟାର ପାଣିପାଗର ଯାହା ରିପୋର୍ଟ, ସେଥିରେ ଆମେ ଆଶା କରୁଛୁ ଯେ ମାଲକାନଗିରି ଠାରୁ ଯେଉଁ ବର୍ଷା ପୁଣି ନବରଙ୍ଗପୁର, କୋରାପୁଟ ଆଡ଼କୁ ମୁହେଇଲାଣି। ତେଣୁ ମାଲକାନଗିରି ଆଗାମୀ 24 ଘଣ୍ଟା ଭିତରେ ପୁରା ବର୍ଷା ବନ୍ଦ ହେଇଯିବ। ଆଉ ଇଏ ବର୍ଷାରେ କିଛି ଜାଗାରେ ପାଣି ନିଶ୍ଚିତ ପଶିଛି, କିନ୍ତୁ ବର୍ଷାର ମଧ୍ୟ ଆବଶ୍ୟକତା ଥିଲା। ନବରଙ୍ଗପୁରରେ ମଧ୍ୟ ବର୍ଷାର ଆବଶ୍ୟକତା ଅଛି, କୋରାପୁଟରେ ମଧ୍ୟ ଧାନ ଚାଷ ପାଇଁ, ଫସଲର ଚାଷ ପାଇଁ ଆବଶ୍ୟକତା ଅଛି। ମୋତେ ଲାଗୁଛି ଯେ ପରିସ୍ଥିତି ସମ୍ପୂର୍ଣ୍ଣ କାବୁରେ ଅଛି, କଣ୍ଟ୍ରୋଲରେ ଅଛି, ଲୋକେ ନିରାପଦ ଅଛନ୍ତି। ଲୋକେ ନିରାପଦ ଜାଗାରେ ମଧ୍ୟ ବିପନ୍ନ ଲୋକ ଅଛନ୍ତି ଏବଂ ଭଲରେ ଅଛନ୍ତି, କାହାର କିଛି ଅସୁବିଧା ନାହିଁ। ଆଗାମୀ 24 ଘଣ୍ଟା ଭିତରେ ପରିସ୍ଥିତି ସୁଧୁରିବ ଏବଂ ସ୍ୱାଭାବିକ ପରିସ୍ଥିତି ପଳାଇ ଆସିବ।